Hello guys, welcome back to our YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଗାଇସ୍, ଆଜି ଆମେ କଥା ହେବା ଆଉ ଗୋଟେ ନୂଆ ସ୍କଲାରସିପ୍ ବିଷୟରେ। ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା ଆଉ ଫୁଲ୍ ଗାଇଡ଼ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହିଛି, କେଉଁ ସ୍କଲାରସିପ୍ ଭିତରେ ଜାଣିବା। ଆପଣ ତ ଜାଣିଛନ୍ତି, ବିଓସି ସ୍କଲାରସିପ୍ ବିଷୟରେ ଜାଣିବା ଆଉ କ'ଣ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ, ସବୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଆଉ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି ଅନ୍ୟ କୌଣସି ସ୍କଲାରସିପ୍ ଉପରେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇଲେ ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଆଉ ନୂଆ ଭିଡ଼ିଓ ସେଥିପାଇଁ ପ୍ରୋବ୍ଲେମକୁ ସଲ୍ଭ କରି ଆଣିବାକୁ ଚେଷ୍ଟା କରିବି। ଓକେ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଯେଉଁଟାକି ନୂଆ ଆପ୍ଲିକେସନ୍ ଆସିଛି, ଏଠି ଦେଖନ୍ତୁ ଆମର ବିଓସି ସ୍କଲାରସିପ୍। ବିଓସି ସ୍କଲାରସିପ୍ ନା କାହା ଦ୍ୱାରା ଏଇଟା ବାହାରିଛି ନା Skill Development and Technical Education Department, ଯେଉଁଟା ଦ୍ୱାରା ଏଇଟା ଜାରି କରାଯାଇଛି। ବିଓସି ସ୍କଲାରସିପ୍ କ'ଣ ଆଉ ଏ ତାର ଲାଷ୍ଟ ଡେଟ୍ ହେଉଛି ଆମର, ଏହାର ଲାଷ୍ଟ ଡେଟ୍ ଆମର ରହୁଛି 31 ଡିସେମ୍ବର 2025। ଆଉ ବେନିଫିସିଆରୀ କ'ଣ ରହିଛି ନା school scholarship as per the course duration। Course duration ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିଯିବ। ଆଉ ଟାର୍ଗେଟ ଯେତିକି ସ୍କଲାରସିପ୍ ଆପ୍ଲିକେସନ୍ ରିସିଭ୍ ହେବ, ତା ଅନୁସାରେ ପେମେଣ୍ଟ ଆସିବ। Scholarship only one year, ଗୋଟେ ବର୍ଷକୁ ଥରେ ହିଁ ଆପ୍ଲାଏ କରିପାରିବେ। Application eligible apply available BOC scholarship in scholarship ମାନେ ଯେଉଁଟାକି available in only post matric under ST, SC and MBC schemes। ଏଇଟା ଯେମିତିକି SC, ST, MBC scheme ରହିଲା, ତା ଅଣ୍ଡରରେ ଏଇଟା ହିଁ ଆସୁଛି। ଆଉ ଏ ତାର କିଛି ପାର୍ଟ, କେଉଁମାନେ ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସ ରହିବି, କ୍ରାଇଟେରିଆ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି। ଓକେ, ତାପରେ ଦେଖନ୍ତୁ, ଏଲିଜିବଲ୍ ଡିଟେଲ୍ସ ଏଠି ଆସିବ। ଡିପାର୍ଟମେଣ୍ଟ ରହିଲା, ଡିପାର୍ଟମେଣ୍ଟ ଆମର ରହିଲା Skill Development and Technical Department। Okay, scheme BOC scholarship। ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲରୁ ଫାଷ୍ଟ ଗୋଟେ ସି କରିବାକୁ ମିଳୁଛି ନା ଏଇଟା ଗୋଟେ ଟେକ୍ନିକାଲ କୋର୍ସ ପାଇଁ ହିଁ ହେଇଥିବ। ଓକେ, ଯାହାକି 25-26 ପାଇଁ ଓପନ୍ ହୋଇଯାଇଛି। ଓକେ, ଯାଇକି ଆପଣ କାଟାଗୋରୀ କ'ଣ କ'ଣ ନା କେଉଁମାନେ ଆପ୍ଲାଏ କରିପାରିବେ ନା SC, ST, OBC, SEBC, ଆପଣ ଯେଉଁ କାଷ୍ଟ ରହିଥିବେ ଆପଣ ସେଇ ସ୍କଲାରସିପ୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, କୋର୍ସ ଡ୍ୟୁରେସନ୍ କ'ଣ ରହୁଛି ନା ଦେଖନ୍ତୁ, ଯେଉଁମାନେ ITI କରୁଛନ୍ତି ନହେଲେ ITC କରୁଛନ୍ତି, ପଲିଟେକ୍ନିକ୍ ଡିପ୍ଲୋମା କରୁଛନ୍ତି, ସେମାନେ ଏଥିପାଇଁ ଏଲିଜିବୁଲ୍ ହେବେ। ଓକେ, ଆଉ ରହିଲା ଫ୍ୟାମିଲି ଇନକମ୍ ଜିରୋ ଦେଇଛି, କିଛି ମାନେ ନିଲ୍ ଦେଇଛି, କିଛି ଆବଶ୍ୟକ ନାହିଁ। ପରସେଣ୍ଟେଜ ବି ଜିରୋ, କିଛି ରିକ୍ୱାର ଦରକାର ନାହିଁ। ଯେମିତି 50% ଥାଏ, କିନ୍ତୁ କିଛି ରିକ୍ୱାର ନାହିଁ। ଡକୁମେଣ୍ଟ କ'ଣ କ'ଣ ରହିଛି ନା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଉଛି। ଡକୁମେଣ୍ଟ ଯେମିତିକି ରହିଲା Aadhaar card of the student, ଷ୍ଟୁଡେଣ୍ଟର ଆଧାର କାର୍ଡ଼ଟା ଦରକାର। ତାପରେ ରହିଲା caste certificate, caste certificate student ଦରକାର ଏଇ ବର୍ଷର। ଓକେ, ଯଦି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଚେକ୍ କରି ଚାହୁଁଛନ୍ତି, ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପକେଇଛି, ସେଇଥିରୁ ଯାଇକି ଆପଣ ଦେଖିପାରିବେ ଭ୍ୟାଲିଡ଼ିଟି କାହାର କେତେ ଦିନ ରହୁଛି। କାଷ୍ଟ ସାର୍ଟିଫିକେଟ୍ ସିମ୍ପଲି 3 ବର୍ଷ ରହିଥାଏ। ଆପଣ ଦେଖିପାରିବେ ଇନକମ୍ର କେତେ, ରେସିଡେଣ୍ଟର କେତେ, ଅଫିସିଆଲ ଅନ୍ୟ କୌଣସି ସାର୍ଟିଫିକେଟ୍ କେତେ। ମୁଁ ଫୁଲ୍ ଡିଟେଲ୍ସ ମୋ ଭିଡ଼ିଓ ମାଧ୍ୟମରେ ଜଣାଇଛି, ଆପଣ ଚାହିଁଲେ ସେଠୁ ଚେକ୍ କରିକି ଦେଖିପାରିବେ। Copy of bank passbook, bank ପାସବୁକ୍ର କପି ଦରକାର with IFSC code। IFSC code ଦେବେ ବ୍ୟାଙ୍କ ପାସବୁକ୍ର। ଓକେ, ନଚେତ୍ ଆପଣ IFSC code ବ୍ୟାଙ୍କରୁ ନେଇ ଆପଣ ଠିକ୍ ଭାବରେ ଆପ୍ଲାଏ କରନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ ଯେଉଁ college ID card of the student, I card ରହୁଛି ଯେଉଁ ତା ସେଇଟା ଆପଣ ନିହାତି ଭାବରେ ଆବଶ୍ୟକ ପଡ଼ିବ। ଆଉ ଆପଣଙ୍କର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର ଆଉ ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ କରିଥିଲେ ସେଇଟା ଦେବେ। ଯଦି ବ୍ୟାକ୍ ଅଛି ତାହେଲେ ଆପଣ ଏଥିପାଇଁ କ'ଣ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଉପାୟଟି ଠିକ୍ ଭାବରେ ଜଣାଇଦେବି। ଆଉ ପ୍ୟାରେଣ୍ଟଙ୍କର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଯେଉଁଟାକି ରହିଲା ଇନକମ୍ ସାର୍ଟିଫିକେଟ୍, ସେଇଟା ଦେବାକୁ ବୋଧେ ପଡ଼ିବ, ସେଇଟା ଦେବେ। ଆଉ ଯଦି ଆପଣଙ୍କର ଅନ୍ୟ କୌଣସି ସ୍କଲାରସିପ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓଟି ସେ ବିଷୟରେ ଆଣିବି, କାରଣ ଏବେ ସ୍କଲାରସିପ୍ ପୋର୍ଟାଲଟା ବହୁତ ସ୍ଲୋ ଚାଲିଛି। ଯେମିତି କୃଷି ବିଦ୍ୟାନିଧି ହେଲା, ଯେଉଁଟାକି ମୁଁ ପକେଇଥିଲି ପୂର୍ବରୁ ଭିଡ଼ିଓ, ଯେଉଁଟାକି ବହୁତ ସାରା ଭିଉଅର୍ସ ଗଲା। ଆଉ ଏଠି ରହିଲା ଆମର ଇଏ, ଆପଣ 31 ଡିସେମ୍ବର ସୁଦ୍ଧା ଆପଣ ଯାଇକି ବିଓସି ସ୍କଲାରସିପ୍ ଚାହିଁଲେ ପକେଇ ପାରିବେ। ଏଇଟା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ରହିଲା ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅପେକ୍ଷା ଇଏ ବେଟର୍ ହେବ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମେସେଜ୍ କରନ୍ତୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ଟାଇପ୍ କରନ୍ତୁ। ଆଉ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କର ଭିଡ଼ିଓ ବନେଇକି ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବି। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।